ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ବର୍ଷ ଉପଲକ୍ଷେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ବର୍ତ୍ତମାନ ଏଠାରେ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବା ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। କରୋନା ପାଇଁ ବହୁତ ଦିନ ପର୍ଯ୍ୟଟକ ସ୍ଥଳ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ଖୋଲା ଥିବାରୁ ବହୁତ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଗମନାଗମନ ନିମନ୍ତେ ଭଲ ରାସ୍ତା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେଇଛି।
ଦାରିଙ୍ଗବାଡ଼ି ଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବା ଏଇ ଦାସିଙ୍ଗବାଡ଼ି ଜଳପ୍ରପାତ ଆପଣମାନେ ଦେଖିପାରୁଥିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ବଣ ଜଙ୍ଗଲ ଘେରା ଅଞ୍ଚଳରେ ଅବସ୍ଥିତ। ହଜାର ହଜାର ପର୍ଯ୍ୟଟକ ଶୀତ ଦିନରେ ଛୁଟି ଆସନ୍ତି ଏଠାକୁ। ଏଥିପ୍ରତି ସରକାରଙ୍କର ଟିକେ ଯାହା ନଜର ପଡ଼ିନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଏ ବିଷୟରେ ଆମେ ପଚାରିବା। କିଛି ଦର୍ଶକ ଅଛନ୍ତି, କିଛି ପର୍ଯ୍ୟଟକ ଅଛନ୍ତି ଆମ ପାଖରେ, ତାଙ୍କୁ ଯାଇକି ପଚାରିବା। ସାର୍, ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କେଉଁଠି? ଆପଣ ସୁଦୂର ଗଞ୍ଜାମରୁ ଏଠାକୁ ଆସିଛନ୍ତି, କନ୍ଧମାଳ ଜିଲ୍ଲାର ଏଇ ଦାସିଙ୍ଗବାଡ଼ି ଜଳପ୍ରପାତ ବୁଲିବାକୁ ଆସିଛନ୍ତି। ଆପଣଙ୍କୁ କେମିତି ଫିଲିଂ ହେଉଛି କେମିତି?
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ଏଠିକାର ପରିବେଶ ଟିକେ ଶାନ୍ତ ଶିଷ୍ଟ। ଯେହେତୁ ଆକୁ ଆମ ଆଉ କିଛି ଯଦି ଉନ୍ନତି କରାଯାଏ, ଆକୁ ସବୁ ମଇଳା ହେଇକି ରହୁଛି, ଏଟାକୁ ଯଦି ସଫାସୁତୁରା କରାଯାଏ, ତାହେଲେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିପାରିବେ।
ଆମର କିଛି ପର୍ଯ୍ୟଟକ ଆସିଛନ୍ତି ବାହାରୁ, ଏଠାରେ ପିକନିକ୍ ବି କରୁଛନ୍ତି। ଆଉ ପଚାରି ବୁଝିବା ତାଙ୍କର ମତାମତ କ'ଣ, ଏଇ ଜାଗାକୁ ସେ କିଭଳି ଭଲ ପାଉଛନ୍ତି କ'ଣ, ଏ ବିଷୟରେ ଟିକେ ପଚାରି ବୁଝିବା। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆମର ସାର୍ଙ୍କ ପାଖକୁ କ୍ୟାମେରା। ସାର୍, ଆପଣଙ୍କ ନାଁ?
ଜୟେନ୍ଦ୍ର।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ଘରଟା କୋରଡ଼ା।
ଆପଣ ବର୍ତ୍ତମାନ ଆସିଛନ୍ତି, ଏଇଠି ପିକନିକ୍ କରୁଛନ୍ତି।
ନିଶ୍ଚିତ ଭାବରେ 1 ତାରିଖ ଏକ ଖୁସିର ଦିନ। ସେଇଦିନ ଆମର ଗେଟ୍ ଟୁଗେଦର ହିସାବରେ ଆମ ଫ୍ୟାମିଲିରେ ସମସ୍ତେ ଆସୁଛନ୍ତି ଗୋଟେ ପିକନିକ୍ କରିବା।
ଏ ଜାଗା ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଭଲ ଲାଗୁଛି, ଯେହେତୁ ଗୋଟେ ଆମର ଉପାନ୍ତ ଏରିଆରେ ଏତେ ବଡ଼ ସୁନ୍ଦର ଜାଗାଟେ ଅଛି, ଯେଉଁଟାକି ଆମର ନ୍ୟୁ ବାନ୍ଦା ବୋଲି କୁହାଯାଉଛି, ଦାରିଙ୍ଗବାଡ଼ିର ସନ୍ନିକଟ। ଏଥିରେ ବହୁତ ଲୋକ ଆସନ୍ତି, ବିଭିନ୍ନ ପ୍ରକାର ସେଠି ସୁନ୍ଦର ଭାବରେ ପ୍ରକୃତି ଭରା ସବୁଜ ଆମର ଏଇସବୁ ଦେଖିବା ପାଇଁ ଅତି ଲୋଭନୀୟ। ଆଉ ସେଥିପାଇଁ ଏଇଠି ଆସନ୍ତି, ଗୋଟେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ଅତି ସୁନ୍ଦର ଭାବରେ ତାଙ୍କର ଏଇ ସମୟଟା ଏକ ଅବସରକାଳୀନ ସମୟ। ବର୍ତ୍ତମାନ ଆମର ଅବସର ସମୟଟା ଏ ସମୟରେ ଆମର ବିତେଇବା ପାଇଁ ବି ଏଇଠି ଆସନ୍ତି।
ଏଇ ଜାଗାକୁ ଯେଉଁ ଗମନାଗମନ ବ୍ୟବସ୍ଥା ଉପରେ ଆପଣ କିଛି କହିବେ?
ନିଶ୍ଚିତ ଭାବରେ ଭାରି ଅସୁବିଧା ଅଛି ଯେ ଗମନାଗମନର। ଆମର ସରକାରଙ୍କର କିଛି ଯଦି ଦୃଷ୍ଟି ପଡ଼ନ୍ତା, ତାହେଲେ ନିଶ୍ଚିତ ଏହା ଗୋଟେ ଆମର ଦାରିଙ୍ଗବାଡ଼ି ଅଞ୍ଚଳରେ କ'ଣ, ଓଡ଼ିଶାରେ ମଧ୍ୟ ଗୋଟେ ସୁନ୍ଦର ଜାଗାଟା ହେଇପାରିଥାନ୍ତା। ଆଉ ବହୁତ ପର୍ଯ୍ୟଟକ ଆସି ଏଇଠି ତାଙ୍କର ଖୁସି ମନେଇଥାନ୍ତି ଆଉ ଏହା ଗୋଟେ ଅତି ସୁନ୍ଦର ଦର୍ଶନୀୟ ସ୍ଥାନ ଭାବେ ପରିଚିତ ହେଇପାରିଥାନ୍ତା।
କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆମର ଏଇ ଦାସିଙ୍ଗବାଡ଼ି ଜଳପ୍ରପାତ ତାଙ୍କୁ କେମିତି ଲାଗୁଛି, ଟିକେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ବିପୁଲ ମିଶ୍ର।
କେଉଁଠୁ ଆସିଛନ୍ତି, କେଉଁଠୁ?
ବହୁତ।
ଆଚ୍ଛା, ଆପଣ ଏଇ ଜଳପ୍ରପାତ ବିଷୟରେ ଜାଣିଲେ କେମିତି?
ଦାରିଙ୍ଗବାଡ଼ି ଅଛି, ସେଟା ଭଲ ଜାଗା, କାଶ୍ମୀର, ଦ୍ୱିତୀୟ କାଶ୍ମୀର ବୋଲି ଯାଉଛି।
ଆଚ୍ଛା, ଏ ପରିବେଶ ଆପଣଙ୍କୁ ଲାଗୁଛି, କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଚ୍ଛା, ରାସ୍ତାଘାଟ ବିଷୟରେ ଆପଣଙ୍କର କିଛି କହିବେ?
ରାସ୍ତା ଟିକେ ମଝିରେ ଖରାପ ହେଇଯାଇଛି, ସେଟା କାମ ଚାଲିଛି ବୋଧେ।
ସାର୍, ଆପଣଙ୍କ ନାଁ?
ମୋ ନାଁ ଚିରଞ୍ଜିତ ମିଶ୍ର।
କେଉଁଠୁ ଆସିଛନ୍ତି, କେଉଁଠୁ?
ଆମେ ଆସିଛୁ କଲିକତାରୁ। ଆମେ ଓଡ଼ିଶାର ଲୋକ, କିନ୍ତୁ ଆମେ ରହୁଛୁ କଲିକତାରୁ। କଲିକତାରୁ ଆସିଛୁ ଦାରିଙ୍ଗବାଡ଼ି ଟିକେ ଶୀତ ଦିନ ବୁଲିବା ପାଇଁ। ଫ୍ୟାମିଲି ନେଇକି ଆସିଛୁ ସମସ୍ତେ। ତଳେ ଗଲେ ୱାଇଫ୍ ଅଛି। ଭଲ ଲାଗୁଛି ଆଉ ତଳେ ଓହ୍ଲେଇବା ଭଲ ଲାଗୁଛି, ପିକନିକ୍ ଫିକନିକ୍ କରିବା ପାଇଁ।
ଆପଣଙ୍କୁ ଏଇ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଦାସିଙ୍ଗବାଡ଼ି ଜଳପ୍ରପାତ, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ହି ବଢ଼ିଆ ଲାଗିଛି। ଖାଲି ବୁଲିଲେ ହେଲେ ବୁଲି ହବ, ନହେଲେ ତ ଦେଖିବା ପାଇଁ ବହୁତ ବି ଭଲ ଲାଗିଛି ମୋତେ।
ଆଚ୍ଛା, ଆପଣ ଏବେ କିଛି ସମସ୍ୟା ବିଷୟରେ କହୁଥିଲେ ଯେ ନାଇଁ?
ହଁ, ସମସ୍ୟା ଏତିକି ରହୁଛି, ଯେହେତୁ ଏତେ ଡାଉନରେ ଅଛି, ଯିବା ଆସିବାଟା ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ତ ବାକି
ସେଇଟା ତ ହବ। ମେନ୍ କଥା ହେଲା ଯେ ଲୋକଙ୍କୁ ଟିକେ ଅପଗ୍ରେଡ଼ ହେବା ପାଇଁ କହୁଛି କି ଲୋକ ଯେଉଁଠି ରହୁଛନ୍ତି, ପିକନିକ୍ ଫିକନିକ୍ କରୁଛନ୍ତି, ସେଇଠି ଅସନା କରୁଛନ୍ତି ଆହୁରି ଲୋକମାନେ। ସେଇଟା ଯଦି ଗୋଟେ ଡଷ୍ଟବିନ୍ ଫଷ୍ଟବିନ୍ ରଖିକି ଗୋଟେ ସଫା ସୁତୁରା ରଖିଲେ ଗୋଟେ ଟୁରିଷ୍ଟ ସ୍ପଟ୍ ଏଇଟା ଓଡ଼ିଶାର, ତ ସେଇଟା ଯେତେ ଡେଭଲପ୍ ହେବ, ଟୁରିଷ୍ଟକୁ ଆସିବାକୁ ବି ସୁବିଧା ହେବ।
ନିହାତି, ଏଇଟା ରହିବା ନିହାତି
ଆଉ ଓଡ଼ିଶାକୁ ବି ଡେଭଲପ୍ ହେବ, ନାମ ବି ବଢ଼ିବ।
ଆମ ଓଡ଼ିଶା ଯେତେ ଡେଭଲପ ହବ, ଆମକୁ ବି ଦେଖିବାକୁ ବହୁତ ହି ଭଲ ଲାଗିବ ନା।
ସଫାସୁତୁରା ହେଲେ।
ସାର୍, ଆପଣ କେଉଁଠୁ ଆସିଛନ୍ତି, କେଉଁଠୁ?
ସୋନପୁର ତରୁହା।
ଆଚ୍ଛା, ଆପଣଙ୍କୁ ଏ ବିଷୟରେ କେମିତି ଜଣାପଡ଼ିଲା ଯେ ଆମର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳ ଯେଉଁ ଦାସିଙ୍ଗବାଡ଼ି, ଏ ଅଞ୍ଚଳରେ ଗୋଟେ ଜଳପ୍ରପାତ ଅଛି ବୋଲି ଆପଣ ଜାଣିଲେ କେମିତି?
ଆମେ ସେ ୟୁଟ୍ୟୁବରେ ଦେଖିଥିଲୁ, ପଚାରିକିରି ଦେଖିଲୁ, ଆସିଲୁ। ବାକି ଦେଖିଲୁ ଯେ ସବୁ ଜିନିଷ ସୁବିଧା ଅଛି, ହେଲେ କିନି ଅଳିଆ ଆବର୍ଜନା ଟିକେ ବେଶୀ ଅଛି। ପିକନିକ୍ କରିବା ପାଇଁ, ରୋଷେଇ କରିବା ପାଇଁ କିନି ଜାଗା ସୁଟେବଲ୍ ନାହିଁ।
ଆଚ୍ଛା, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ପରିବେଶ ସବୁ ଭଲ ଅଛି।
ଆପଣଙ୍କର ଦାବି କ'ଣ ରହିବ ଯେ ସରକାର ପାଖରେ?
ଏଇଟା ଟିକେ ଡେଭଲପ୍ ହେଲେ ଭଲ ଲାଗିବ ଆଉ।
ଆପଣ ଯେହେତୁ ବାହାରୁ ଆପଣ ଯେହେତୁ ବାହାରୁ ଆସିଛନ୍ତି, ତ ଆପଣଙ୍କର ମତାମତ ନିହାତି ଆବଶ୍ୟକ।
କାହିଁ ଲାଗି ଏତେ ବାଟ ବହୁତ ଦୂରରୁ ଆସୁଛନ୍ତି ଲୋକେ, ସେମାନେ ଆସୁଛନ୍ତି। ଏଇ ଜାଗାରେ ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ ଟିକେ ଭଲ ଲାଗନ୍ତା ନା। ତ ପରିବେଶ ତ ବହୁତ ବଢ଼ିଆ ଅଛି।
ସାର୍, ଆପଣଙ୍କ ନାଁ?
ମୋ ନାଁ ପ୍ରୀତମ ଦାସ।
କେଉଁଠୁ ଆସିଛନ୍ତି, କେଉଁଠୁ?
ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ଆଚ୍ଛା, କ'ଣ ଏଠିକୁ ପିକନିକ୍ ପ୍ରୋଗ୍ରାମ୍ ଆସିଛନ୍ତି ନା ବୁଲିବାକୁ?
ଏମିତିଆ ଦେଖନ୍ତୁ, ନୂଆ ବର୍ଷରେ ସମସ୍ତେ କିଛି ନୂଆ ଜିନିଷରେ ସମସ୍ତେ ଉତ୍ସାହିତ ହୁଅନ୍ତି। ଠିକ୍ 2020 ତ ଆପଣ ଜାଣିଥିବେ କି ବର୍ଷଟା ଭଲ ଯାଇନଥିଲା। 2021ଟା ଗୋଟେ ଦମଦାର ବର୍ଷ ପାଇଁକି ଦମଦାର ଜାଗାକୁ ଆଜ୍ଞା ଆମେ ଆସିଛୁ। ଭାବିଥିଲୁ ଦାରିଙ୍ଗବାଡ଼ି ବହୁତ ବଢ଼ିଆ ଜାଗା, ଦେଖୁଛୁ ବି ବହୁତ ବଢ଼ିଆ ଜାଗା ଏଇଠାରେ।
ଆଚ୍ଛା, ଆଉ ଏ ଅଞ୍ଚଳର କେଉଁ କେଉଁ ଜାଗା ଆପଣ ବୁଲି ସାରିଲେଣି?
ଆମେ ଆପଣଙ୍କର ଏମୁ ପାର୍କ ଯେଉଁଟା ଅଛି, ଲଭର୍ସ ପଏଣ୍ଟ ଯେଉଁଟା ଅଛି, ସେଇଟା ବି ଦେଖିଲୁ। ଏଇ ଜାଗାକୁ ଆସିଲୁ, କିଛି ସମୟ ପରେ ଆମେ ତଳେ ସେ ୱାଟରଫଲ୍ ବି ଦେଖିବୁ। ଇଣ୍ଡିଆର ବାକି ସବୁ ୱାଟରଫଲ୍ ଦେଖୁଛୁ, କମ୍ପାରିଜନ୍ କରିବୁ। ଓଡ଼ିଶାରେ ଯେହେତୁ ଏଇଭଳିଆ ଗୋଟେ ମାନେ ଟୁରିଜିମ୍ ଡେଭଲପମେଣ୍ଟ ହେଉଛି, ଆମେ ଚାହୁଁଛୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆହୁରି ଏଇଟା ଟୁରିଜିମ୍ ଆହୁରି ଏନ୍ଥୁଜିଆଷ୍ଟିକ୍ କରୁ, ଯାହାଫଳରେ ଆହୁରି ଟୁରିଷ୍ଟ ଆସୁ, ଏଇ ଜାଗାର ଉନ୍ନତି ଓ ପ୍ରଗତି ମଧ୍ୟ ହେଉ।
ଆଚ୍ଛା, ଆଉ କିଛି ଜାଗା ଅଛି ଆମର Hill View Park and coffee plantation, ତାପରେ ଗଲେ ଆମର ପାଇନ୍ସ ଜଙ୍ଗଲ, ଏ ସବୁ ଜାଗା ଆପଣ ବୁଲି ସାରିଲେଣି?
ପାଇନ୍ ଜଙ୍ଗଲ, କଫି ପ୍ଲାଣ୍ଟ ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଟୁରିଜିମ୍ ମିନିଷ୍ଟରକୁ, ଏଇସବୁ ଜାଗାକୁ ଆହୁରି ଏନକରେଜ୍ କରାଯାଉ, ସୋସିଆଲ ମିଡ଼ିଆରେ ଆହୁରି ଏନକରେଜ୍ କରାଯାଉ, ଯାହାଫଳରେ ଆହୁରି ଟୁରିଷ୍ଟ ମଧ୍ୟ ଏଇ ଜାଗାକୁ ଆସନ୍ତୁ, ଯାହାଫଳରେ ଲୋକାଲ ଲୋକ ବହୁତ ଉନ୍ନତି ହେବ, ପ୍ଲସ୍ ଏଇ ଜାଗାର ବି ବହୁତ କ୍ୟାପିଟାଲିଜିମ୍ ବଢ଼ିଯିବ, ଯେଉଁଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମେନ୍ ରହିବା ଦରକାର।
ସାର୍, ଆପଣଙ୍କ ନାଁ?
ସର୍ଦାର ଗୁରଚରଣ ସିଂ।
କେଉଁଠୁ ଆସିଛନ୍ତି, କେଉଁଠୁ?
ଭବାନୀପାଟଣାରୁ।
ଆଚ୍ଛା, ଆପଣ ଏଇ ଏତେ ଦୂର ଆସିଛନ୍ତି, ଯେଉଁଟାକି କନ୍ଧମାଳ ଜିଲ୍ଲାର ଭୂସ୍ୱର୍ଗ କୁହାଯାଏ ଦାରିଙ୍ଗବାଡ଼ି, ସେଠିକୁ ଆସିଛନ୍ତି। ଆପଣଙ୍କୁ ଏ ଅଞ୍ଚଳକୁ ଆସିବା ପରେ ଆପଣଙ୍କୁ କେମିତି ଫିଲିଂ ଲାଗୁଛି?
ଏଇଠି ଏତେ ନିଟ୍ ଆଣ୍ଡ କ୍ଲିନ୍ ଏନଭାୟରମେଣ୍ଟ ମୁଁ ଆଗରୁ ଦେଖିନଥିଲି। ଆମେ ଯେଉଁ ପରିବେଶରେ ରହୁଛୁ, ବୋଲେ ସେ ପରିବେଶକୁ ଗଲେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଅଛି।
ଆଚ୍ଛା, ଆପଣ ଏ ଦାରିଙ୍ଗବାଡ଼ି ଅଞ୍ଚଳରେ କେଉଁ କେଉଁ ଜାଗା ବୁଲିକି ଆସିଲେଣି?
ନାଇଁ, ଫାର୍ଷ୍ଟ ମୁଁ ଏଠି ୱାଟରଫଲ୍କୁ ଆସିଛି, ତାପରେ ଆଉ କ'ଣ କ'ଣ ଅଛି ଆଇଡ଼ିଆ ନାହିଁ। ଏଠି ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ୟା ପରେ ଆପଣ ପାଇନ୍ ଜଙ୍ଗଲ ଅଛି, ଆମର ଯେଉଁ ପାର୍କ ଅଛି, ହିଲ୍ ଭ୍ୟୁ ପାର୍କ ଅଛି, ଆଉ ଲଭର୍ସ ପଏଣ୍ଟ ଅଛି, ଏସବୁ ଯିବାକୁ ଚାହିଁବେ କି?
ହଁ, ଡେଫିନେଟଲି, ଯଦି ସମୟ ହେବ।
ଆଚ୍ଛା, ଆମର ଏଇ ଦାରିଙ୍ଗବାଡ଼ିରେ ଆହୁରି ବହୁତ ଜାଗା ଅଛି, ଯେଉଁଟାକି ଲଭର୍ସ ପଏଣ୍ଟ କହନ୍ତି, ଏମୁ ଫାର୍ମ ଆଉ ହିଲ୍ ଭ୍ୟୁ ପାର୍କ, ଏସବୁ ବୁଲିଲେଣି ଆପଣ?
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ